ନମସ୍କାର। ମୋର ଗଳ୍ପର ଶୀର୍ଷକ ଭଦ୍ରଲୋକ। ସୋନି ସେଦିନ ଗୋଟିଏ ସଭାରେ ଭେଟିଥିଲା ଭଦ୍ରଲୋକଙ୍କୁ। ଆଗରୁ ତାଙ୍କ ନାମ ଶୁଣିଥିଲା, ବିଭିନ୍ନ ପତ୍ରପତ୍ରିକାରୁ ଗପ କବିତା ମଧ୍ୟ ପଢ଼ିଥିଲା, ହେଲେ କେବେ ନିକଟରେ ଦେଖିନଥିଲା। କଥାବାର୍ତ୍ତା ମଧ୍ୟରେ ସେ ତାଙ୍କର ପରିଚୟ ପାଇଲା। କବି ସମ୍ମିଳନୀରେ ସେ ବିଚାରକ ଥିଲେ। ସେଦିନ ସୋନିର କବିତା ଶ୍ରେଷ୍ଠ ବିବେଚିତ ହେଲା। ସୋନି ଜଣେ ବିଶିଷ୍ଟ କବି ଓ ରାଜ୍ୟ ସରକାରଙ୍କ ଜଣେ କାର୍ଯ୍ୟରତ ପ୍ରଶାସକ ହିସାବରେ ତାଙ୍କୁ ନମସ୍କାର କଲା ଏବଂ ନିଜର ସଦ୍ୟ ପ୍ରକାଶିତ ଏକ ବହି ଉପହାର ଦେଲା। ଭଦ୍ରଲୋକ ଖୁସି ହୋଇଗଲେ। ସୋନିକୁ ତା ସମ୍ପର୍କରେ ଓ ପରିବାର ବିଷୟରେ କିଛି ପଚାରିଲେ। ସୋନି କେବେ କୌଣସି କଥାରେ ଛଳନାରେ ଆଶ୍ରୟ ନିଏ ନା, ଖୁବ୍ ସ୍ୱାଭିମାନୀ ଓ ଆତ୍ମବିଶ୍ୱାସୀ ମଧ୍ୟ। ନିଜ କର୍ମ ଓ କର୍ତ୍ତବ୍ୟ ଭିତରେ ନିଷ୍ଠା ରଖି ସେ ସମାଜରେ ନିଜେ କିଛି ପରିମାଣରେ ଦମ୍ଭରେ ଠିଆ ହୋଇପାରିଛି। ଏକା ଏକା ନାରୀଟିଏ ହୋଇ ମିଛ କହିବା ତ ଜାତକରେ ନାହିଁ। ତେଣୁ ସେ କହିଲା, ସାର୍, ମୁଁ ଦୀର୍ଘ ବର୍ଷ ଧରି ମୋ ସ୍ୱାମୀଠାରୁ ଅଲଗା ରହୁଛି। ମୋ ପିଲାମାନେ ମୋ ନିକଟରେ ଏବଂ ଝିଅର ବାହାଘର ସରି ସେ ତା ଶାଶୁଘରେ। ପୁଅର ବାହାଘର ସରିଛି ଏବଂ ପୁଅ ବୋହୂ ମୋ ସହ ରହୁଛନ୍ତି। ଏବେ ଜୀବନରେ କିଛି ନିରୋଳା ସମୟକୁ ମୁଁ ସାହିତ୍ୟ ପାଇଁ ବିନିଯୋଗ କରୁଛି। ଏଥିରେ ମୋତେ ଶାନ୍ତି ମିଳୁଛି। ଭଦ୍ରଲୋକ ଟିକେ ଉତ୍ଫୁଲ୍ଲିତ ହେଲେ ଏବଂ ଗୁଡ଼ାଏ ପ୍ରଶଂସା କରି କହିଲେ, ମ୍ୟାଡ଼ାମ, ଆପଣଙ୍କ ସ୍ପଷ୍ଟବାଦିତା ପାଇଁ ଖୁସି ଲାଗିଲା। ହେଲେ ପ୍ରକୃତରେ ଆପଣ ପୁଅ ଝିଅ ବାହା କଲେଣି, ଆପଣଙ୍କୁ ଦେଖିଲେ ଲାଗୁନି। ଆପଣ ସାହିତ୍ୟ ପାଇଁ ଉତ୍ସର୍ଗୀକୃତ ମହିଳା। ଧନ୍ୟବାଦ। ତାପରେ ସୋନି ଘରକୁ ଚାଲି ଆସିଲା। ପ୍ରାୟ ଅଧଘଣ୍ଟା ପରେ ଫୋନ୍ କଲ୍ଟି ଆସିଲା, ଅଜଣା ନମ୍ବରଟିଏ। କେହି ଲେଖକ ବନ୍ଧୁ ହୋଇଥିବେ ଭାବି ସୋନି ଫୋନ୍ ଧରିଲା। ସେପଟରୁ ଅଜଣା ସ୍ୱର। ଭଦ୍ରଲୋକ ଜଣକ ସେଇ ମହାଶୟ। ତାଙ୍କର ଅଭିଯୋଗ, ସୋନି ତାଙ୍କୁ ଦେଖା କରି ଆସିଲା ନାହିଁ। ସେ ଅପେକ୍ଷା କରିଥିଲେ। ସୋନି କହିଲା, କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ କହି ଆସିବା ମନରେ ଆସିନାହିଁ। ସେ କହିଲେ, ମୁଁ କାଲି ଆପଣଙ୍କ ଘରକୁ ଯିବି। ଆପଣଙ୍କ ସାହିତ୍ୟ ସମଗ୍ର ବିଷୟରେ ଜାଣିବା ମୋର ଇଚ୍ଛା। ସୋନି ଆଶ୍ଚର୍ଯ୍ୟ ହେଲା, ସାର୍, ମୋ ପରି ଏକ ଗରିବ କୁଟୀରକୁ ଆପଣ କାହିଁକି ଆସିବେ? ଆପଣ ଜଣେ ଉଚ୍ଚପଦସ୍ଥ ଅଫିସର, ବରିଷ୍ଠ ଲେଖକ। ମୋ ଭଳି ଜଣେ ସାଧାରଣ କବିକୁ ଘରକୁ ଆସିଲେ ଆପଣଙ୍କ ସମ୍ମାନରେ ଆଞ୍ଚ ଆସିବ। କବିର ଘରକୁ କବିଟିଏ ଯିବ, ଏଠି ସାନ ବଡ଼ କ'ଣ? ହଉ ଠିକ୍ ଅଛି, ମୁଁ ବଡ଼ ଗାଡ଼ି ନ ନେଇ ଦୁଇଚକିଆ ଯାନରେ ଯାଇ ପହଞ୍ଚିବି, ସେ କହିଲେ। ସୋନି ଆଉ କିଛି କହିପାରିଲାନି। ଘରେ ପୁଅ ବୋହୂଙ୍କୁ କହିଦେଲା, ସନ୍ଧ୍ୟାରେ ସେ ଭଦ୍ରଲୋକ ଆସିବେ। ତାଙ୍କର ପରିଚୟ ମଧ୍ୟ ପିଲାଙ୍କୁ କହିଦେଲା। ଠିକ୍ ସନ୍ଧ୍ୟା 7ଟାରେ ନିଜ ଦୁଇଚକିଆ ଗାଡ଼ିରେ ଆସି ପହଞ୍ଚିଲେ ଭଦ୍ରଲୋକ। ପୁଅ ବୋହୂ ନମସ୍କାର କରିଲା ପରେ ବୋହୂକୁ ଚା ବିସ୍କୁଟ ଆଣିବାକୁ କହିଲା ସୋନି। ଭଦ୍ରଲୋକ କହିଲେ, କିଛି ଦରକାର ନାହିଁ, କେବଳ କପେ ଚା ଆଣନ୍ତୁ। ବୋହୂ ଚାହା ଦେଲା ପରେ ସେ କିଛି ସମୟ ସୋନି ସହ ଲେଖାଲେଖି ଓ କେତେ ବହି ପ୍ରଭୃତି ହୋଇଛି ପଚାରିଲେ। ତାପରେ ନିଜେ ବଡ଼ ସାହିତ୍ୟିକ, ଅନେକ ପତ୍ରପତ୍ରିକା ସମ୍ପାଦକ ତାଙ୍କ ଦୟାରୁ ନିଜ ନିଜ ପତ୍ରିକା ଚଲାଇ ରଖିଛନ୍ତି ବୋଲି କହିଲେ। କାରଣ ତାଙ୍କୁ ସବୁ ବିଜ୍ଞାପନ ୟାଙ୍କ ଯୋଗେ ମିଳେ। ହଁ, ହେଇଥିବ, ଯେହେତୁ ଜଣେ ପ୍ରଶାସନିକ ଅଧିକାରୀ ଯାହାକୁ ସୁପାରିଶ କରୁଥିବେ ସେ ନିଶ୍ଚୟ ଦେଉଥିବ। ସେ ଆସିଲା ବେଳେ କିନ୍ତୁ ସୋନି ଲକ୍ଷ୍ୟ କରୁଥିଲା, ପୂର୍ବଦିନ ଘରକୁ ଆସିବାକୁ ଭଦ୍ରଲୋକ ଯେତିକି ଆଗ୍ରହୀ ଥିଲେ, ଘରକୁ ଆସିଲା ପରେ ସେତେ ଖୁସି ଜଣାପଡ଼ୁନଥିଲେ। ସୋନି କିଛି ଅନୁମାନ କଲା, କିଛି କରିପାରିଲା ନାହିଁ। ଯାହା ହେଉ, କିଛି ସମୟ ପରେ ସେ ଯିବାକୁ ବାହାରିଲେ। ସୋନି ନିଜର ପ୍ରକାଶିତ କିଛି ବହି ଉପହାର ଦେଲା। ସେ କିଛି ବହି ନେଲେ ନାହିଁ ଏବଂ କହିଲେ, ମୁଁ ଏଇ ପ୍ରଥମ ଆସିଲି, ଆପଣଙ୍କ ଘରକୁ ମଧ୍ୟ ଖାଲି ହାତରେ ଆସିଛି। ତେଣୁ ଆଉ ଥରେ ଆସିଲେ ବହି ସବୁ ନେବି। ଆପଣ ମନ ଦୁଃଖ କରନ୍ତୁ ନାହିଁ। ସୋନି ମଧ୍ୟ ବାଧ୍ୟ କରିପାରିଲା ନାହିଁ। ସେ ବିଦାୟ ନେଇ ଚାଲିଗଲେ। ତାପରେ ଥରେ ସୋନି ଫୋନ୍ କରିଥିଲା। ପ୍ରଥମେ ଫୋନ୍ ଧରିଲେ ନାହିଁ। ପରେ ଥରେ ଫୋନ୍ ଧରିଲେ ଏବଂ କହିଲେ, ମ୍ୟାଡ଼ାମ, ମୁଁ ବ୍ୟସ୍ତ ଅଛି, ଆପଣଙ୍କୁ ପରେ ଫୋନ୍ କରୁଛି। ସୋନି ଚୁପ୍ ରହିଲା। ଏହିପରି କିଛି ଦିନ ଚାଲିଗଲା। ସୋନି ସେ କଥା ମଧ୍ୟ ଧୀରେ ଧୀରେ ଭୁଲିଗଲା। ଦିନେ କୌଣସି ଏକ ସଭାରେ ସେ ଭଦ୍ରଲୋକଙ୍କୁ ଦେଖିଲା। ସୋନି ନିକଟରେ ଥିବା ଜଣେ ବନ୍ଧୁକୁ ଏ କଥା କହିଲା। ଭଦ୍ରଲୋକ ଗୋଟିଏ ଥର ଦେଖା ହୋଇ ହଠାତ୍ ଘରକୁ ଆସିଲେ ଏବଂ ଘରକୁ ଆସିଗଲା ପରେ ଏମିତି ଦୂରତ୍ୱ ରଖିଲେ କାହିଁକି? ବନ୍ଧୁ ସବୁ କଥା ଶୁଣି କହିଲେ, ତମେ ତାଙ୍କୁ ଜାଣିନ କି? ସେ ପରା ପ୍ରଥମେ କେଉଁ ଝିଅ କି ମହିଳାଙ୍କୁ ଦେଖନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ଯଦି ସେ ଏକା ରହୁଥାଏ, ତେବେ ତା ସହ ମଧୁର କଥା କହି ଅତି ନିଜର ଭାବ ଦେଖାଇ ନିକଟତର ହୁଅନ୍ତି। ପରେ ତାଙ୍କୁ କିଛି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ନିଜର ପରି ହୋଇ ଭୁଲ ସମ୍ପର୍କ ରଖନ୍ତି। ପରେ ସେହି ସମ୍ପର୍କକୁ ନେଇ ତାକୁ ବ୍ଲାକମେଲ କରନ୍ତି। ଅନେକ ମହିଳାକୁ ସେ ନଷ୍ଟ କରନ୍ତି। ସୋନି ସ୍ତବ୍ଧ ହୋଇ ସବୁ ଶୁଣୁଥିଲା ଏବଂ ଭାବୁଥିଲା, ପ୍ରଥମେ ଭଦ୍ରଲୋକ କାହିଁ ତା ଘରକୁ ଆସିବା ପାଇଁ ବ୍ୟଗ୍ର ହୋଇ ଉଠିଲେ, ଆଉ ଥରେ ଯାଇ ଘର ପରିବେଶ ଦେଖିଲା ପରେ କାହିଁକି ଆଭଏଡ କଲେ। ଧନ୍ୟରେ ଭଦ୍ରଲୋକ, ଧନ୍ୟ, ତୁମେ କେତେ ଭଦ୍ର, ତୁମ ଭିତରେ କେତେ ରନ୍ଧ୍ର।